ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ୱିଣ୍ଡ ଓଡ଼ିଆ, ଓଡ଼ିଆ ପାଣିପାଗ ଚ୍ୟାନେଲ ଏବଂ ଆପଣଙ୍କ ସହିତ ଆଜିର ନୂଆ ଅପଡେଟ୍ରେ। ଦର୍ଶକ ବନ୍ଧୁ, ଆପଣ ମୋବାଇଲ ସ୍କ୍ରିନରେ ଦେଖନ୍ତୁ, ସାଇକ୍ଲୋନ୍ ଷ୍ଟର୍ମ ମିଗଜମ୍ ବର୍ତ୍ତମାନ ଦୁର୍ବଳ ହୋଇଯାଇଛି ଏବଂ ଦୁର୍ବଳ ହେଲେ ମଧ୍ୟ ଏହାର ପ୍ରଭାବରେ ଛତିଶଗଡ଼ ଏବଂ ପଶ୍ଚିମ ଓଡ଼ିଶାର କେତେକ ଅଞ୍ଚଳରେ ମଧ୍ୟମରୁ ପ୍ରବଳ ବର୍ଷା ଦେଖିବାକୁ ମିଳୁଛି। ବର୍ତ୍ତମାନ ପରିସ୍ଥିତିରେ ବାତ୍ୟା ଧୀରେ ଧୀରେ ଦୁର୍ବଳ ହୋଇ ଗୋଟିଏ ଲଘୁଚାପ ରୂପ ନେବାର ଆଶଙ୍କା ରହିଛି ଆଗାମୀ 48 ଘଣ୍ଟା ମଧ୍ୟରେ ଏବଂ ଏହାର ପ୍ରଭାବରେ ଉତ୍ତର ପୂର୍ବ ଭାରତର ବିଭିନ୍ନ ଅଞ୍ଚଳରେ ପାଗ ମେଘୁଆ ରହିଛି। ଓଡ଼ିଶାର ମଧ୍ୟ ବିଭିନ୍ନ ଅଞ୍ଚଳରେ ପାଗ ମେଘୁଆ ରହିଛି, କାଁ ଭାଁ କେଉଁଠି ବର୍ଷା ଦେଖିବାକୁ ମିଳୁଛି। କିନ୍ତୁ ଦର୍ଶକ ବନ୍ଧୁ, ସାରା ବିଶ୍ୱର ନଜର ଥିଲା ସାଇକ୍ଲୋନ୍ ଷ୍ଟର୍ମ ମିଗଜମ୍ର ଆଖି। ଆପଣ ମୋବାଇଲ ସ୍କ୍ରିନରେ ଦେଖନ୍ତୁ, ସାଇକ୍ଲୋନ୍ ଷ୍ଟର୍ମ କେମିତି ଉତ୍ତର ପଶ୍ଚିମ ଦିଗକୁ ଗତି କରି ଆନ୍ଧ୍ରପ୍ରଦେଶରେ ଭୟଙ୍କର ପବନ ବର୍ଷା କଲା। କିନ୍ତୁ ଦର୍ଶକ ବନ୍ଧୁ, ପବନ ଯେତିକି କ୍ଷୟକ୍ଷତି କରିନି, ତାଠୁ ଦୁଇ ଗୁଣା କ୍ଷୟକ୍ଷତି କରିଛି ବର୍ଷା ଆଉ ବନ୍ୟାରେ। ଜନଜୀବନ ସମ୍ପୂର୍ଣ୍ଣ ଅସ୍ତବ୍ୟସ୍ତ। ଆପଣଙ୍କର ଚେନ୍ନାଇ, ତା ସହିତ ତାମିଲନାଡ଼ୁ ଅନେକ ଜିଲ୍ଲାରେ ଭୟଙ୍କର କ୍ଷୟକ୍ଷତି। ଆନ୍ଧ୍ରପ୍ରଦେଶର ଅନେକ ସ୍ଥାନରେ ପ୍ରବଳ ବର୍ଷା, ସମସ୍ତ ରେକର୍ଡ଼ ମଧ୍ୟ ଭାଙ୍ଗିଲା। ତା ମାନେ କହିପାରିବା ଦର୍ଶକ ବନ୍ଧୁ, ବାତ୍ୟା ଆସିଲେ ଗୋଟେ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ବଢ଼ିଯାଉଛି ଏବଂ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ମଧ୍ୟ ଆ ପାଇଁ ଦୃଷ୍ଟି ଦେବା ନିହାତି ଆବଶ୍ୟକ। ମଧ୍ୟ ଆମ ଭାରତ ସରକାର ବହୁତ ଭଲ ଭାବରେ ଏହାକୁ ଦୃଷ୍ଟି ଦେଇଛନ୍ତି ଏବଂ ସମସ୍ତ ଲୋକଙ୍କୁ ସୁରକ୍ଷା ସ୍ଥାନକୁ ନେଇଛନ୍ତି। ସେଥିପାଇଁ ୱିଣ୍ଡ ଓଡ଼ିଆ ତରଫରୁ ନିଶ୍ଚୟ ଉପରେ ସାଧୁବାଦ। ବର୍ତ୍ତମାନ ସମୟରେ ପାଣିପାଗ ଖବର ଆପଣ ଦେଖନ୍ତୁ। ବଙ୍ଗୋପସାଗରରେ ବାତ୍ୟା ମିଗଜମ୍ ବର୍ତ୍ତମାନ ଦୁର୍ବଳ ହୋଇଯାଇଛି ସତ, କିନ୍ତୁ ଏହା ପ୍ରଭାବରେ ହାଲକା ଫୁଲକା ବର୍ଷା ବର୍ତ୍ତମାନ ସୁଦ୍ଧା ଆନ୍ଧ୍ରପ୍ରଦେଶରେ ଦେଖିବାକୁ ମିଳୁଛି। ତା ସହିତ ଛତିଶଗଡ଼, ଆସାମ, ମେଘାଳୟ, ବିହାର, ପଶ୍ଚିମବଙ୍ଗ ଏହିସବୁ ରାଜ୍ୟରେ ପାଗ ମେଘୁଆ ରହିବ ଏବଂ ଆଗାମୀ 3-4 ଦିନ ପାଗ ମେଘୁଆ ରହିବା ସହିତ କାଁ ଭାଁ କେଉଁଠି ବର୍ଷା ଦେଖିବାକୁ ମିଳିପାରେ। ଯେହେତୁ ବର୍ତ୍ତମାନ ପୂର୍ବାଳୁ ବାୟୁ ରାଜ୍ୟ ଭିତରକୁ ପ୍ରବେଶ କରୁଛି, ଦେଶ ଭିତରକୁ ପ୍ରବେଶ କରୁଛି, କିନ୍ତୁ 4-5 ଦିନ ପରେ ପାଣିପାଗରେ ବଦଳିବ। ପୁଣି ଥରେ ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ବାୟୁ, ଥଣ୍ଡା ବାୟୁ ଆସିବ, ଯାହା ପାଇଁ କି ଶୀତର ପରିମାଣ ବଢ଼ିବାର ଆଶଙ୍କା ରହିଛି। କିନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ପରିସ୍ଥିତିରେ ବଙ୍ଗୋପସାଗରରେ ଆଗକୁ ବଡ଼ ଲଘୁଚାପ ହେବାର ଆଶଙ୍କା ନାହିଁ, ଯାହା ଅନେକ ମଡେଲ ଆଶଙ୍କା କରିଛନ୍ତି। କିନ୍ତୁ ବଡ଼ ଖବର ହେଉଛି, ଆରବ ସାଗରରେ ପୁଣି ଏକ ଦାନା ବାନ୍ଧୁଛି ଲଘୁଚାପ, ନେଇପାରେ ବାତ୍ୟାର ରୂପ ବୋଲି ଅନେକ ମଡେଲ ଆକଳନ କରିଛନ୍ତି। ତେବେ କ'ଣ ମଡେଲ ଆକଳନ କରୁଛନ୍ତି, ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ, ମୁଁ ନିଶ୍ଚୟ ଉପରେ ଆପଣଙ୍କୁ କହିବି। ବର୍ତ୍ତମାନ ପରିସ୍ଥିତିରେ ଆଜି କେଉଁ ରାଜ୍ୟରେ କେମିତି ବର୍ଷା ରହିବ, ମୁଁ ଆପଣଙ୍କୁ କହିବାକୁ ଚେଷ୍ଟା କରିବି। ଆଜି ତାମିଲନାଡ଼ୁର କିଛି ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ଆଶଙ୍କା ରହିଛି। ତା ସହିତ ଦର୍ଶକ ବନ୍ଧୁ, ଦକ୍ଷିଣ ଓଡ଼ିଶା, ଓଡ଼ିଶାର ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ଦେଖିବାକୁ ମିଳିପାରେ। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା ଏହିସବୁ ଜିଲ୍ଲାରେ ବର୍ଷା ଦେଖିବାକୁ ମିଳିପାରେ। ତା ସହିତ ଦର୍ଶକ ବନ୍ଧୁ, ପଶ୍ଚିମବଙ୍ଗର କିଛି ଜିଲ୍ଲାରେ ହାଲକା ଫୁଲକା ବର୍ଷା, ପାଗ ମେଘ ରହିପାରେ। ତେବେ ମଧ୍ୟପ୍ରଦେଶର କିଛି ଜିଲ୍ଲାରେ ମଧ୍ୟ ବାଦଲ ବାହାରିବା ସହିତ ମଧ୍ୟମ ଧରଣର ଶୀତ, କୁହୁଡ଼ି ଦେଖିବାକୁ ମିଳିପାରେ। କିନ୍ତୁ ଉତ୍ତର ଭାରତ, ପଶ୍ଚିମ ଭାରତର ବିଭିନ୍ନ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ଏହାର ମୁଖ୍ୟ କାରଣ ଶୀତ ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି। ତେବେ ଦର୍ଶକ ବନ୍ଧୁ, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ମଧ୍ୟ ବର୍ଷା ଆଜି ହେବାର ଆଶଙ୍କା ରହିଛି। ମୋଟାମୋଟି କହିବାକୁ ଗଲେ ଦର୍ଶକ ବନ୍ଧୁ, ଉତ୍ତର ପୂର୍ବ ଭାରତ, କେନ୍ଦ୍ର ଭାରତରେ ଆଜି ବର୍ଷା ରହିପାରେ। କିନ୍ତୁ ଦର୍ଶକ ବନ୍ଧୁ, ଆରବ ସାଗରରେ ଗୋଟିଏ ଲଘୁଚାପ ସୃଷ୍ଟି ହେବାର ଆଶଙ୍କା ରହିଛି। ଆପଣ ମୋବାଇଲ ସ୍କ୍ରିନରେ ଦେଖନ୍ତୁ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଏହି ଲଘୁଚାପ ଆପଣଙ୍କର ଦକ୍ଷିଣ ଆରବ ସାଗର ଏବଂ କେରଳ ଆଖପାଖ ଅଞ୍ଚଳ ହେବାର ଆଶଙ୍କା ରହିଛି ଏବଂ ଏହାର ପ୍ରଭାବ କେଉଁ ରାଜ୍ୟରେ ପଡ଼ିବ, ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ନଥିଲେ ମଧ୍ୟ ଏହାର ପ୍ରଭାବରେ କେରଳ, ଗୋଆ ଏହାର ଆଖପାଖ ଅଞ୍ଚଳରେ ବର୍ଷା ଦେଖିବାକୁ ମିଳିପାରେ। କିନ୍ତୁ ଦର୍ଶକ ବନ୍ଧୁ, କିଛି ମଡେଲ କହୁଛନ୍ତି ଏହା ଆପଣଙ୍କର ଓମାନ ଆଡ଼କୁ ଯାଇପାରେ, ଓମାନ କିମ୍ବା ଓମାନ ୟମନ ଆଡ଼କୁ ଯିବାର ଆଶଙ୍କା ରହିଛି। କିନ୍ତୁ ଆରବ ସାଗର ଅଧିକାଂଶ ବାତ୍ୟା ବିଶେଷ କରି ଓମାନ ପଶ୍ଚିମ ଆଡ଼କୁ ଯାଇଥାଏ। ବର୍ତ୍ତମାନ ସମୟରେ ଦର୍ଶକ ବନ୍ଧୁ, ଦକ୍ଷିଣ ଆରବ ସାଗରରେ ତାପଜ ଶକ୍ତି ଅଧିକା ଥିବାରୁ ଯେତେବେଳେ ଲଘୁଚାପ ସୃଷ୍ଟି ହେବ, ଅତି ଶୀଘ୍ର ବାତ୍ୟା ରୂପ ନେଇପାରେ। କିନ୍ତୁ ଦର୍ଶକ ବନ୍ଧୁ, ଯେତେବେଳେ ଆଗକୁ ଯିବ, ମାନେ ପଶ୍ଚିମ ଦିଗକୁ ଯିବ, ତାପଜ ଶକ୍ତି କମ୍ ଥିବା କାରଣରୁ ବାତ୍ୟା ଦୁର୍ବଳ ହେବାର ମଧ୍ୟ ଆଶଙ୍କା ରହିଛି। କିନ୍ତୁ ଦର୍ଶକ ବନ୍ଧୁ, ସମୁଦ୍ରର ତାପଜ ଶକ୍ତି କ'ଣ, ମୁଁ ଆପଣଙ୍କ ପାଇଁ ନିଶ୍ଚୟ ଉପରେ ଗୋଟିଏ ଭିଡ଼ିଓ ବନେଇବି। ଆପଣ ନିଶ୍ଚୟ ଉପରେ ତା ବିଷୟରେ କିଛି ମୁଁ ଆଲୋଚନା କରିବି। ବର୍ତ୍ତମାନ ସମୟରେ ଦର୍ଶକ ବନ୍ଧୁ, ବଙ୍ଗୋପସାଗର ଦେଖନ୍ତୁ, ବଙ୍ଗୋପସାଗରରେ ମଧ୍ୟ କୌଣସି ଲଘୁଚାପ ହେବାର ଆଶଙ୍କା ନାହିଁ। କିନ୍ତୁ ଦର୍ଶକ ବନ୍ଧୁ, ଗୋଟିଏ ପରେ ଗୋଟିଏ ଲଘୁଚାପ ଆସିପାରେ, ବିଶେଷ କରି ଆରବ ସାଗରରେ, ଦକ୍ଷିଣ ଆରବ ସାଗରରେ। ତେବେ ଦର୍ଶକ ବନ୍ଧୁ, ଆଜିର ପାଣିପାଗ ବିଷୟରେ ମୁଁ ଟୋଟାଲ ବିଷୟରେ କହିଲି, ଆଜି କେମିତି ରହିବ ଦେଶର ପାଣିପାଗ। ମୁଁ ନିଶ୍ଚୟ ଉପରେ ଆସନ୍ତାକାଲି ଆଉ ଏକ ପାଣିପାଗ ଖବର ଆଣିବି, ଯେଉଁଥିରେ କି ଆସନ୍ତାକାଲିର ବର୍ଷା ସମ୍ପର୍କିତ ଖବର ଉପରେ ଆଲୋଚନା କରିବା। ଆପଣ ଜାଣିଛନ୍ତି, ୱିଣ୍ଡ ଓଡ଼ିଆ ଚ୍ୟାନେଲ ହେଉଛି ଦେଶର ପାଣିପାଗ ଚ୍ୟାନେଲ, ଓଡ଼ିଶାର ପାଣିପାଗ ଚ୍ୟାନେଲ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।